ଆପଣଙ୍କ ଦାନ୍ତ ମଝିରେ ଗ୍ୟାପ୍ ଅଛି କି? ପାଦ ଆଙ୍ଗୁଠି ସାନ ବଡ଼ ଅଛି କି? ଦେଖନ୍ତୁ କେତେ ଭାଗ୍ୟଶାଳୀ ହୋଇଥାନ୍ତି ଏଭଳି ବ୍ୟକ୍ତି। ଶାସ୍ତ୍ରରେ ଶରୀରର ଗଠନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ଏହି ଲକ୍ଷଣ ସବୁରୁ ବ୍ୟକ୍ତି କେତେ ସୌଭାଗ୍ୟଶାଳୀ ତାହା ଜଣାପଡ଼ିଥାଏ। ଆସନ୍ତୁ ଜାଣିବା ଏଭଳି କେତେକ ଲକ୍ଷଣ ବିଷୟରେ। ଶାସ୍ତ୍ର ଅନୁଯାୟୀ ଯାହାର ପାଦର ପ୍ରଥମ ଆଙ୍ଗୁଠିଠାରୁ ଦ୍ୱିତୀୟ ଆଙ୍ଗୁଠି ଅଧିକ ଲମ୍ବା ହୋଇଥାଏ, ସେମାନେ ଉର୍ଜାବାନ ହୋଇଥାନ୍ତି। ଏମାନେ କ୍ରେଜି ସ୍ୱଭାବର ହେବା ସହ ଜୀବନରେ ଅନେକ କିଛି କରିବାର ଲକ୍ଷ୍ୟ ରଖିଥାନ୍ତି। ଯାହାର ଦ୍ୱିତୀୟ ଆଙ୍ଗୁଠି ଅଧିକ ବଡ଼ ହୋଇଥାଏ, ସେମାନେ ମସ୍ତିଷ୍କରୁ ଅଧିକ ସ୍ୱାସ୍ଥ୍ୟବାନ ହୋଇଥାନ୍ତି ଏବଂ ବହୁତ ଭାବିଚିନ୍ତି କାର୍ଯ୍ୟ କରିଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଚକା ମୁହଁ ଥିବା ବ୍ୟକ୍ତି ଭାଗ୍ୟଶାଳୀ ହେବା ସହ ଜଣେ ଭଲ ଲାଇଫ୍ ପାର୍ଟନର ହୋଇଥାନ୍ତି। ଯେଉଁ ଲୋକମାନଙ୍କର କାନ ସାମାନ୍ୟଠାରୁ ବଡ଼ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ପାଦ ଆଙ୍ଗୁଠି ଛୋଟରୁ ବଡ଼ ହୋଇଥାଏ, ସେମାନେ ସର୍ବଦା ନିଜର ଶ୍ରେଷ୍ଠତା ପ୍ରମାଣିତ କରିବାରେ ଲାଗିଥାନ୍ତି। ସମାଜରେ ବା ପରିବାରରେ କେହି ଏମାନଙ୍କ ଆଦର୍ଶ ଅନୁସାରେ ନ ଚାଲିଲେ ଏମାନେ ରାଗିଯାଆନ୍ତି। ଚଉଡ଼ା ଲମ୍ବା ମଥା ଓ ଏହା ଉପରେ ପଡ଼ିଥିବା ଲାଇନ୍ ବିଶେଷ ସୌଭାଗ୍ୟକୁ ଦର୍ଶାଇଥାଏ। ଚନ୍ଦା ବ୍ୟକ୍ତି ମଧ୍ୟ ଅଧିକ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ମଥା ମଝିରେ କଳା ଯାଇଥାଏ, ସେମାନେ ବହୁତ ଲକି ହୋଇଥାନ୍ତି। ଡାହାଣ ହାତ କିମ୍ବା ଡାହାଣ ଆଖି ଭିତରେ କଳା ଯାଇଥିଲେ ବ୍ୟକ୍ତି ବହୁତ ଖାସ୍ ହେବା ସହ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ଦାନ୍ତ ମଝିରେ ଅଧିକ ଫାଙ୍କା ଥାଏ, ସେମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ବ୍ୟକ୍ତି ଚାକିରିରେ ଉଚ୍ଚ ପଦବୀରେ ରହିବା ସହ ଏମାନଙ୍କ ଆର୍ଥିକ ସ୍ଥିତି ଭଲ ରହିଥାଏ। ଯେଉଁ ବ୍ୟକ୍ତିର ଦାନ୍ତ ଟିକେ ବାହାରକୁ ବାହାରିଥାଏ, ସେମାନେ ବହୁତ ଜିଦ୍ଦି, ଅଧିକ କଥା କହୁଥିବା ସ୍ୱଭାବର ବ୍ୟକ୍ତି ହେବା ସହ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।